ଶେଷରେ ଟ୍ରାଙ୍କୁଲାଇଜ୍ ହେଲା ବାଘୁଣୀ ଜିନ୍ନତ। ବାଘ ବଜାରୀ ଖେଳ ଖେଳୁଥିଲା। ପଶ୍ଚିମବଙ୍ଗ ପୁରୁଲିଆରୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ପିସିସିଏଫ୍ ପ୍ରେମ କୁମାର ଝା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁରୁଲିଆ ଜିଲ୍ଲାର ଏକ ଡ୍ୟାମ୍ ନିକଟରେ ଜିନ୍ନତ ବୁଲୁଥିବା ବେଳେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଏବେ ବାଘୁଣୀ ଅଚେତ ଥିବା ସୂଚନା ମିଳିଛି। ଗତ କିଛି ଦିନ ଧରିକି ଜିନ୍ନତ ଶିମିଳିପାଳରୁ ଖସି ପଳାଇଥିଲା। ପ୍ରଥମେ ଝାଡ଼ଖଣ୍ଡକୁ ଗଲା ପରେ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜଙ୍ଗଲରେ ବୁଲୁଥିଲା। ଉଭୟ ଶିମିଳିପାଳ ଏବଂ ସୁନ୍ଦରବନର ଟିମ୍ ତା ଉପରେ ନଜର ରଖିଥିଲେ। ଶେଷରେ ଆଜି ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି ବନ ବିଭାଗ। ଏ ସମ୍ପର୍କରେ ସୂଚନା ମିଳିଛି। ଡ୍ୟାମ୍ ପାଖକୁ ଆସିଥିବା ବେଳେ ଟ୍ରାଙ୍କୁଲାଇଜ୍ କରାଯାଇଛି ବାଘୁଣୀ ଜିନ୍ନତକୁ। ଆଉ ବାଘୁଣୀ ଜିନ୍ନତକୁ ଶିମିଳିପାଳକୁ ଅଣାଯାଇଥିଲା। ଆଉ ଶିମିଳିପାଳରୁ ସେ ଝାଡ଼ଖଣ୍ଡକୁ ପଳାଇଥିଲା। ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଲମ୍ବା ଘେରା ମାରିଛି ଏ ଜିନ୍ନତ। ଏଠି ବ୍ୟାଘ୍ର ପ୍ରକଳ୍ପ ବଢ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା ଯେତେବେଳେ ବାଘୁଣୀ ଜିନ୍ନତକୁ ଅଣାଯାଇଥିଲା, କିନ୍ତୁ ବାଘୁଣୀ ଜିନ୍ନତ ଛୁ ମାରିଥିଲା ଝାଡ଼ଖଣ୍ଡକୁ। ତା ପରବର୍ତ୍ତୀ ସମୟରେ ସେ ପଳେଇ ଯାଇଥିଲା ପଶ୍ଚିମବଙ୍ଗ। ଯଦି ଏ ଜିନ୍ନତର ଚିତ୍ରକୁ ଦେଖିବେ, ଜିନ୍ନତ ଟ୍ରାଙ୍କୁଲାଇଜ୍ ହେଉଛି। ଏ ବାଘୁଣୀ ଜିନ୍ନତ ବ୍ୟାଘ୍ର ପ୍ରକଳ୍ପକୁ ଆଗକୁ ବଢ଼ିବାର ଲକ୍ଷ୍ୟ ନେଇକି ଶିମିଳିପାଳକୁ ଅଣାଯାଇଥିଲା। କିଭଳି ଭାବରେ ତାକୁ ପ୍ରଥମେ ଛଡ଼ାଯାଇଥିଲା ଆପଣ ସମସ୍ତେ ଜାଣିଥିବେ, ସେ ଐତିହାସିକ ମୁହୂର୍ତ୍ତ ରହିଥିଲା। ଆଉ ଶେଷରେ ଟ୍ରାଙ୍କୁଲାଇଜ୍ ହେଇଛି ଏ ବାଘୁଣୀ ଜିନ୍ନତ। ଜିନ୍ନତ ଟ୍ରାଙ୍କୁଲାଇଜ୍ ହେବା ପୂର୍ବରୁ ନାକେଦମ କରିଛି ପୁରା ବନ ବିଭାଗକୁ। ଡ୍ୟାମ୍ ପାଖକୁ ଆସିଥିବା ବେଳେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଆମେ ଯେଉଁ ପଶ୍ଚିମବଙ୍ଗର କଥା କହୁଛେ, ବର୍ତ୍ତମାନ ସେ ଅଚେତ ଅବସ୍ଥାରେ ଅଛି। ପଶ୍ଚିମବଙ୍ଗର ପୁରୁଲିଆରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ନଜର ରଖିଥିଲେ ଶିମିଳିପାଳର ଟିମ୍, ସୁନ୍ଦରବନର ଟିମ୍, ଆଉ ତାକୁ ଶେଷରେ ଟ୍ରାଙ୍କୁଲାଇଜ୍ କରିବାର ସକ୍ଷମ ହୋଇଛନ୍ତି। ଏବେ ବାଘୁଣୀ ଜିନ୍ନତ ଅଚେତ ଅବସ୍ଥାରେ ଅଛି, କାହିଁକିନା ଆପଣ ଜାଣିଥିବେ ଟ୍ରାଙ୍କୁଲାଇଜ୍ରେ ନିଶ୍ଚେତକ ଦିଆଯାଇଥାଏ। ଆଉ ସେ ବର୍ତ୍ତମାନ ସମୟରେ ଅଚେତ ଅବସ୍ଥାରେ ରହିଛି ଏବଂ ତାର ଚେତା ଫେରିବ। ଆଉ ଶିମିଳିପାଳକୁ ତାକୁ ଅଣାଯାଉଛି। ତାର ଗତିବିଧି ଉପରେ ନଜର ରଖାଯିବ। ପରବର୍ତ୍ତୀ ସମୟରେ କ'ଣ କରାଯିବ, ତାକୁ ଏନକ୍ଲୋଜରରେ ରଖାଯିବ ନା ଶିମିଳିପାଳରେ ଭିତରେ ଛଡ଼ାଯିବ ଜଙ୍ଗଲ ଭିତରେ, ତା ଉପରେ ମଧ୍ୟ ନଜର ରହିଛି। ଯଦି ପୁଣି ଛଡ଼ାଯାଉଛି, ପୁଣି ସେ ଚାଲିଯିବନ୍ତ। ଯଦିଓ ତାର ଗତିବିଧିକୁ ନେଇକି ଆମେ ନଜର ରଖୁଛେ, ସିଷ୍ଟମ ସେତିକି ଡେଭଲପ୍ କରିସାରିଛି। ଶିମିଳିପାଳରୁ ଝାଡ଼ଖଣ୍ଡ ଆଉ ପରେ ପଶ୍ଚିମବଙ୍ଗ ଯାଇଥିଲା ଏ ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ପଳେଇଥିଲା, ଶିମିଳିପାଳ ତାକୁ ଭଲ ଲାଗିନଥିଲା, ପଶ୍ଚିମବଙ୍ଗ ପଳେଇଥିଲା। ପଶ୍ଚିମବଙ୍ଗ ଶିମିଳିପାଳ ତାକୁ ଭଲ ଲାଗିନଥିଲା, ଝାଡ଼ଖଣ୍ଡ ପଳେଇଥିଲା, ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ପଳେଇଥିଲା। କାହିଁକି ସେ ସ୍ଥାନ ପରିବର୍ତ୍ତନ କରୁଥିଲା ଏ ଛୋଟିଆ ବାଘୁଣୀ? ଯେତେବେଳେ ଆର ବୟସକୁ ଦେଖିବେ, 2-3 ବର୍ଷର ଯେଉଁ ବାଘୁଣୀ, ସିଏ କାହିଁକି ଏମିତି ସ୍ଥାନ ପରିବର୍ତ୍ତନ କରୁଥିଲା? ଶିମିଳିପାଳର ପରିବେଶ ସହିତ କାହିଁକି ସେ ଖାପ ଖୁଆଇ ପାରିଲାନି? ଆଉ ପରବର୍ତ୍ତୀ ସମୟରେ ତାର ପଦକ୍ଷେପ କ'ଣ ରହୁଛି, ପରବର୍ତ୍ତୀ ସମୟରେ ନଜର ରହିବ। ଆମେ ଆଲୋଚନା କରିଛନ୍ତି ପ୍ରେମ ଝାଙ୍କ ସହିତ, ଆମେ ଶୁଣି ନେବା କ'ଣ କହିଛନ୍ତି ଆମ ପ୍ରତିନିଧି ଆଲୋଚନା କରିଛନ୍ତି।
ସାର୍, ଜିନ୍ନତକୁ ଟ୍ରାଙ୍କୁଲାଇଜ କଲା କି ବନ ବିଭାଗ?
ହଁ, ଜିନ୍ନତକୁ ଆମେ ସକ୍ସେସଫୁଲି ଟ୍ରାଙ୍କୁଲାଇଜ କରିବା ପାଇଁ କରିଦେଇଛୁ। ତ ସେ ଏନେ କେଜ୍ରେ ଅଛି। ତାକୁ ଆମ ଫିଲ୍ଡ ଡାଇରେକ୍ଟର ଆଉ ଯେ ଟିମ୍ ଅଛନ୍ତି, ତାକୁ ନେଇକି ଯାଉଛନ୍ତି କୋଲକାତା। କୋଲକାତାରେ ଅଲିପୁର ଜୁରେ ତାକୁ ଅବଜର୍ଭ କରିକି, ତାପରେ ସେ ଅବଜରଭେସନରେ ରହିକି ସବୁ ଠିକ ଠାକ ହେଲେ ସେ ଆମକୁ ଟାଇଗର ହ୍ୟାଣ୍ଡ ଓଭର କରିଦେବେ। ମେ ବି ବାଇ ଆଜି ଇଭିନିଂ କି ଲେଟ୍ ନାଇଟ୍ରେ ଆମେ ତାକୁ ଶିମିଳିପାଳ ଆଣିବା ପାଇଁ ତାକୁ ପ୍ରୋସେସଟା ଆରମ୍ଭ କରିଦେବୁ।
ଆଚ୍ଛା, ଟ୍ରାଙ୍କୁଲାଇଜ କେମିତି କଣ ହେଲା ସାର୍? କେଉଁ ଜାଗାରେ ଥିଲା, କଣ ରହିଥିଲା ପ୍ରୋସେସ?
ଟ୍ରାଙ୍କୁଲାଇଜ ସେ ଗୋଟେ ସେ ଜାଗା ଅଛି, ସେ ଡ୍ୟାମ୍ ପାଖେ ଗୋଟେ ଛୋଟିଆ କ୍ରପ୍ ଫିଲ୍ଡ ଥିଲା, ମେ ବି ପାଖାପାଖି 10-15 ହେକ୍ଟରରେ। ଆମେ ତାକୁ ଏନକ୍ଲୋଜ କରିଥିଲୁ ପୁରା। ଆଉ ୱେଷ୍ଟ ବେଙ୍ଗଲର ବି ଟିମ୍ ଥିଲେ, ଆମ ଟିମ୍ ଥିଲେ। ଆଉ ଚେଷ୍ଟା ରାତିରୁ ହେଇଛି ତାକୁ ଡାର୍ଟିଂ କରିବା ପାଇଁ, ବଟ୍ ଆଜି 4ଟାରେ ଆମେ ସେ ସକ୍ସେସଫୁଲ ହେଲୁ, ଡାର୍ଟିଂ କରିଦେଲୁ। ସେ ଦେନ୍ ତାପରେ ସେ ଟାଇଗରକୁ ଟ୍ରାଙ୍କୁଲାଇଜ, ମାନେ ସେ ଟାଇଗର ତ ଆଉ ଇଏ କରିନି, ମୁଭମେଣ୍ଟ କରିନି। ତାକୁ କେଜ୍ ଆଣିକି ତାକୁ ଆମ ଟିମ୍ ଅଲରେଡି ବାଟରେ ଅଛି କୋଲକାତା।
ବର୍ତ୍ତମାନ ଜିନ୍ନତ ବେହୋସ ଅବସ୍ଥାରେ ଅଛି?
ବେହୋସ ମାନେ ଅନକନସିୟସ ତ, ବେହୋସ ତ କହିବେନି, ମତଲବ ନନ୍ ମତଲବ ସିଡେଟିଭ ମୋଡରେ ଅଛନ୍ତି।
ଆସନ୍ତାକାଲି ଶିମିଳିପାଳ ଫେରିବ ଜିନ୍ନତ?
ମୋଷ୍ଟ ପ୍ରବାବଲି, କାହିଁକି ଏନେ କୋଲକାତାରେ ତାକୁ ଅବଜର୍ଭ କରିକି ସବୁ ଠିକ ଠାକ ଥିଲେ ସେ ଆମକୁ ହ୍ୟାଣ୍ଡ ଓଭର କରିଦେବେ।
କୋଉ ଜାଗାରେ ତାର ଟ୍ରାଙ୍କୁଲାଇଜ କରାଗଲା ୱେଷ୍ଟ ବେଙ୍ଗଲର?
ସେ ପୁରୁଲିଆରେ ଅଛି, ୱେଷ୍ଟ ବେଙ୍ଗଲ ପୁରୁଲିଆ ଡିଷ୍ଟ୍ରିକ୍ଟରେ ଗୋଟେ ଛୋଟ ଡ୍ୟାମ ଅଛି, ସେଇ ଡ୍ୟାମ ପାଖାପାଖି ଅଛି।
ପାଣି ପିଇବାକୁ ଆସିଥିଲା?
ହୁଁ।
ପାଣି ପିଇବାକୁ ଆସିଥିଲା?
ନା, ପାଣି ପିଇବାକୁ ଆସିନଥିଲା। ସେ ଜଙ୍ଗଲ ତ ହେଇକି ସେ ସେପଟେ ଲୁଚିକି ପଳେଇ ଆସିଥିଲା। ସେ ଡ୍ୟାମ ପାଖେ ଥିଲା। ସେଇଠି ଆମେ ତାକୁ କାଲି ରାତିରେ ପଳେଇ ଆସିଥିଲା ଡ୍ୟାମ ପାଖେ। ଇନଫ୍ୟାକ୍ଟ କାଲି ମର୍ଣ୍ଣିଂରୁ ସେ ଡ୍ୟାମ ପାଖେ ପଳେଇ ଆସିଥିଲା। ଆମେ ତାକୁ ମନିଟର କରିକି ଥିଲୁ। ତ କାଲି ରାତିରେ ଚେଷ୍ଟା କଲୁ, ହେଲାନି। ଆଜି ମର୍ଣ୍ଣିଂରୁ ବି ଚେଷ୍ଟା କଲୁ, ସନ୍ଧ୍ୟା 4ଟାରେ ଆମେ ସକ୍ସେସ୍ ପାଇଲୁ ତାକୁ।
Okay, thank you sir.
ଶୁଣୁଥିଲେ ପ୍ରେମ ଝାଙ୍କର କଥା। ଅବଚେତନ ଅବସ୍ଥାରେ ଅଛି, କୋଲକାତାରେ ରଖାଯିବ ଏବଂ ତାପରେ ତାକୁ ଶିମିଳିପାଳ ଅଣାଯିବାର ବ୍ୟବସ୍ଥା ମଧ୍ୟ କରାଯିବ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା ସେଲ୍। ବ୍ୟାକହୋ ଲୋଡର୍ସ କ୍ୟାସ୍ 770 ମେସିନ୍ ଓ SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।